Hello guys, welcome back to my mini vlog. ତ ଏତେ ରାତିଯାଏଁ ମୋର ନ ଶୋଇବାର କାରଣ ହେଉଛି ପ୍ରାକ୍ଟିକାଲ୍। ଯେହେତୁ ଷ୍ଟୁଡେଣ୍ଟ ଲାଇଫ୍, ତ ନିହାତି ଭାବରେ ମୋତେ ମୋର ଆସାଇନମେଣ୍ଟ ବି କମ୍ପ୍ଲିଟ୍ କରିବାର ଥିଲା। ଆଣ୍ଡ ଫାଇନାଲି ରାତି 2ଟା ହେଲା ଆଣ୍ଡ ମୋର ସବୁ ଆସାଇନମେଣ୍ଟ କମ୍ପ୍ଲିଟ୍ ହେଇଗଲା। ତ ତାପରେ ଏଠି ଆମେ ତିନି ଜଣ ଆମର ସବୁ ପ୍ରାକ୍ଟିକାଲ୍ ଆସାଇନମେଣ୍ଟ ସବୁ ଆମେ ରେଡ଼ି କରିଦେଲୁ। ତାପରେ ଏଠି ଆମେ ସବୁ ଡିସ୍କସନ୍ ଚାଲିଛି କି ଭାଇବା ଆସିଲେ କ'ଣ ପଚାରିବେ। ତ ଯେମିତିକି ମୁଁ କହିଥିଲି କି ମୋର ଏବେ ଥାର୍ଡ଼ ସେମିଷ୍ଟର ହେବାକୁ ଯାଉଛି, ତ ସେଥିପାଇଁ ଆମର ପ୍ରାକ୍ଟିକାଲ୍ ଚାଲିଥିଲା। ତାପରେ ଏଠି ଆମେ ସବୁ ରେଡ଼ି କରିସାରିବା ପରେ ଆମମାନଙ୍କ ଚାଲିଲା ଗପସପ। ବେଶୀ ଟେନସନ୍ ଆଉ ନେଇ ହେବନି, ଯାହା ହେବାର ଥିବ ହେବ। ଆଉ ତାପରେ ଏଠି ଆମର ସବୁ ଚାଲିଲୁ, ମାନେ କ'ଣ ଗପସପ ହେଲୁ, କ'ଣ ମାନେ କେମିତି କ'ଣ କରିବୁ। ତାପରେ ଏଠି ଦେଖିପାରୁଥିବେ, ଏତେ ଟେନସନ୍ ପରେ ଆମର ପିଙ୍କି ଚଷମା ଲଗେଇ ତାର ଷ୍ଟାଇଲ୍ ମାରିବା ଆରମ୍ଭ କରିଦେଲା। ସେଟା ବି ରଞ୍ଜିତାର। ତ ରଞ୍ଜିତା ଏଠି ଠିଆ ହେଇଛି। ରଞ୍ଜିତା ପଚାରିଲୁ କି ତୁ କ'ଣ ଆନ୍ସର୍ ଦେବୁ? ନା କିଛି ନାହିଁ, ଖାଲି ଯିବି ବସିକି ଆସିବି। ୟାକୁ ହିଁ କହନ୍ତି କନଫିଡେନ୍ସ। ତ ୟା ପରେ ସେଠି ଆମର ସିନିୟର ଆସିକି ପୂଜା ବିଷୟରେ କଥା ହେଲେ କି ସରସ୍ୱତୀ ପୂଜା କେମିତି କ'ଣ କରିବେ। ତ ତାପରେ ଏଠି ସୋନା ଆମର ଫୋନ୍ ଦେଖିବାରେ ଲାଗିଗଲା, ଯେହେତୁ ସେ ସେତେବେଳେ ଏତେ ବୋର୍ ହେଇଗଲାଣି, କାହିଁକିନା ମୁଁ 10ଟା ବେଳକୁ କହିଥିଲି, କିନ୍ତୁ ଆସିଲା ବେଳକୁ ସେ 11ଟା ହେଲାଣି, ଏଯାଏଁ ଆସିନାହାନ୍ତି। ତ ତାପରେ 11ଟା ପରେ ହିଁ ଆସିଗଲା ଆମର ଏକ୍ସଟର୍ନାଲ୍। ତାପରେ ଆମର ସବୁ ପ୍ରାକ୍ଟିକାଲ୍ ଷ୍ଟାର୍ଟ ହେଇଯାଇଥିଲା। ସେତେବେଳେ ଆମେ ସବୁ ଅଲଗା ଅଲଗା ରୁମ୍କୁ ଆମେ ଡିଭାଇଡ଼ ହେଇଯାଇଥିଲୁ। ତାର ତ ଆମେ ଭିଡ଼ିଓ ମୁଁ ଆଣିପାରିନି, କାହିଁକିନା ସେତେବେଳେ ମୁଁ ଏକ୍ଜାମ୍ରେ ବିଜି ଥିଲି। ତ ତାପରେ ଆମର ଏକ୍ଜାମ୍ ତ ଭଲରେ ଭଲରେ ହେଇଗଲା। ତାପରେ ଆମେମାନେ ବାହାରିଲୁ ଘରକୁ, କିନ୍ତୁ ସୋନା ଆମକୁ ଛାଡ଼ିକି ଯିବ ପୁରୁଣା ବସ୍ ଷ୍ଟାଣ୍ଡରେ, ଯେହେତୁ ମୋର ଟିକେ କାମ ଥିଲା, ମୋତେ କାନ ଫୋଡ଼ିବାର ଥିଲା। ଆଣ୍ଡ ଦେଖିଲା ବେଳକୁ ଦୋକାନୀ ଆମର ଖୋଲା ନାହିଁ, ତ ବାଧ୍ୟ ସେଠୁ ମୁଁ ଫେରିକି ଆସିଗଲି। ତାପରେ ଆମେ ଚାରି ଜଣ ବାହାରିଗଲୁ V2, ଯେହେତୁ ପିଙ୍କିକୁ ନୂଆ ଡ୍ରେସ୍ ଆଣିବାର ଥିଲା ତାଙ୍କ ତା ପୁତୁରା ପାଇଁ। ତାପରେ ଏଠି ସେ ଡ୍ରେସ୍ ପାଇଁ ଆସିଥିଲା, କିନ୍ତୁ ଡ୍ରେସ୍ ନ ଦେଖିକି ବାକି ସବୁ ଜିନିଷ ଦେଖୁଥିଲା। ଆଣ୍ଡ ସେଠି ତ ସେ ବିଲକୁଲ ଆସୁ ହିଁ ନଥିଲା। କହିଲା କି ବହୁତ ସଫ୍ଟ ହେଇଯାଇଛି। ତ ମୁଁ କହିଲି ବ୍ୟସ୍ତ ହନି, ତୋର ଆଫ୍ଟର ମ୍ୟାରେଜ୍ ମୁଁ ତୋତେ ସବୁ ଜିନିଷ ଗିଫ୍ଟ କରିବି। ତାପରେ ତ ସେଠି ସେତେ କିଛି ଭଲ ଲାଗିଲାନି, ୟା ଫିର୍ ତାର ପୁତୁରାର ତାର ଫିଟ୍ ଆସିଲାନି। ତ ସେଥିପାଇଁ ଆମେ ଚାଲି ଆସିଲୁ ମେଟ୍ରୋ ବଜାର। ଆଣ୍ଡ ମେଟ୍ରୋ ବଜାର ଆମେ ବାହାରେ ବ୍ୟାଗ୍ ଥୋଇଦେଲୁ ଆଣ୍ଡ କୁପନ୍ ଧରି ଚାଲି ଆସିଥିଲୁ ଦେଖିବା ପାଇଁ। କିନ୍ତୁ ଏଠି ଆମେ ଆସିକି ଡ୍ରେସ୍ ଦେଖିବୁ କ'ଣ, ଏଠି ଆମର ଷ୍ଟାଇଲ୍ ଚାଲିଛି, ଦେଖୁନାହାନ୍ତି। ତାପରେ ପିଙ୍କି ଆମର ଏଠି ଗୋଟେ ଛୋଟ ବେବି ଡଲ୍ ଶୁଆ ହେଇଥିଲା, ତାକୁ ଏଠି ଆସି ତା ସହିତ ଲାଗିବାରେ ଲାଗିଗଲା। ଆରେ ବେହେନ, ତୁ ଏଠି କ'ଣ ପାଇଁ ଆସିଛୁ? ଡ୍ରେସ୍ ପାଇଁ ୟା ଫିର୍ ଆ ସହିତ ଲାଗିବା ପାଇଁ? ତୋର ଏତେ ୱିକନେସ୍ ହେଇଯାଉଛି, ତାହେଲେ ଜଲ୍ଦି ଜଲ୍ଦି ମ୍ୟାରେଜ୍ କରିନେ ଆଣ୍ଡ ତାପରେ ତୁ ରିଅଲି ତ ଗେଲ କର। ତ ତାପରେ ମ୍ୟାଡ଼ାମ୍ ଆମର ସୋନିକୁ ଧରିକି ଚାଲିଗଲେ ସେଠି ସରପ୍ରାଇଜ୍ ଦେଖାଇବା ପାଇଁ। ଆଣ୍ଡ ସରପ୍ରାଇଜ୍ ତାକୁ ଏଇଆ ହିଁ ଦେଖେଇବାକୁ ନେଇଥିଲେ। ତାପରେ ଏଠି ଆମର ମ୍ୟାଡ଼ାମ୍ କୁଇନ୍ ଆମର ଏଠି ଗୋଟେ କ୍ୟାପ୍ ନେଇଗଲେ ଆଣ୍ଡ ମୁଣ୍ଡରେ ଲଗେଇକି ଦେଖିପାରୁଥିବେ, ମିରର ଦେଖି ତାର କେମିତି ଷ୍ଟାଇଲ୍ ମାରୁଛନ୍ତି। ଆରେ ବେହେନ, ତୁ ଡ୍ରେସ୍ ପାଇଁ ଆସିଛୁ ନା ଷ୍ଟାଇଲ୍ ମାରିବା ପାଇଁ? ତାପରେ ଏଠି ଆମର କୁପନ୍ ହଜେଇ ଦେଇଛନ୍ତି ସୋନି ମ୍ୟାଡ଼ାମ୍। ତାପରେ ଆମେ ସେଇ କୁପନ୍ ଖୋଜିବା ନାଁରେ ଆସିଗଲୁ, କାହିଁକିନା ୱିଦାଉଟ୍ କୁପନ୍ରେ ତୁମକୁ ବ୍ୟାଗ୍ ମିଳିବନି, ଆଉ ଆମେ ତ ବିନା ବ୍ୟାଗ୍ରେ ଘରକୁ ହିଁ ଯାଇପାରିବୁନି। ତ ଏଠି ଆମର ମ୍ୟାଡ଼ାମ୍ ଆମର କୁପନ୍ ଖୋଜିବେ କ'ଣ, ଏଠି ଆମର ବାକି ସବୁ ଜିନିଷ ଦେଖିବାକୁ ଲାଗିଗଲେ। ତ ତାପରେ ଆମେ ଫାଇନାଲି କୁପନ୍ ପାଇଥିଲୁ। ଆଣ୍ଡ କୁପନ୍ ପାଇସାରିବା ପରେ ଆମେମାନେ ବାହାରିଗଲୁ ଘରକୁ। ତ ଯେଉଁଠି ଆପଣମାନଙ୍କର ଏମିତି ପାଗଳ ଫ୍ରେଣ୍ଡ ଥିବ, ତ ଦିନ ତ ଆମର ଏମିତି ହିଁ କଟିବ। ଠିକ୍ କହିଲି ନା?